କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା କୋଦଳାରେ ଥିବା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଆତ୍ମସୁରକ୍ଷା ତାଲିମ। ଏହି କାର୍ଯ୍ୟକ୍ରମରେ ଦୀର୍ଘ 8 ଦିନ ଧରି ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କେମିତି ଛାତ୍ରୀମାନେ ନିଜକୁ ସୁରକ୍ଷା ରଖିପାରିବେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନି ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବରେ ଡକ୍ଟର କ୍ଷୀରୋଦ ଚନ୍ଦ୍ର ମହାପାତ୍ର, ମୌସୁମୀ ଚନ୍ଦ୍ର, କାଳିନ୍ଦୀ ଚରଣ ଦାସ, ଅନିଲ କୁମାର ସାହୁ ଯୋଗ ଦେଇଥିଲେ। ତାଲିମ ଶିବିରର ଉପଦେଷ୍ଟା ଅଧ୍ୟାପିକା ସାସା ଲିପି ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସୁଧଶ୍ରା ପ୍ରଧାନ ସହଯୋଗ କରିଥିଲେ। ମାଷ୍ଟର ଟ୍ରେନର ଭାବେ ଭାରତୀ ଗୌଡ଼ ଓ ପୂଜାରାଣୀ ଦାସ ଯୋଗଦେଇ ଆତ୍ମସୁରକ୍ଷା ତାଲିମ ବିଷୟରେ ଉଦ୍ଦେଶ୍ୟ ପ୍ରକାଶ କରିବା ସହ ତାଲିମ ପ୍ରଦାନର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ +2 ପ୍ରଥମ ବର୍ଷର ଛାତ୍ରୀବୃନ୍ଦ ଉପସ୍ଥିତ ରହି ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ।
କରିକି ଆସିବ କାଲି।